ଚାଲନ୍ତୁ ଦେଖିବା ନବୀନ ବାବୁ ପକୃତି ସବୁ କଣ କହୁଛନ୍ତି।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ଓଡ଼ିଶା ଝିଅ ପିଲାମାନେ ଚିରା ଡ୍ରେସ୍ ପିନ୍ଧିଲାଣି। ପ୍ରକୃତି ମ୍ୟାଡ଼ାମ, ଆପଣ ତାଙ୍କ ବିଷୟରେ କଣ କହିବେ?
ମୁଁ ତ କହୁଛି ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର।
ଆବେ ବର୍ବାଦ, ଆବେ ବର୍ବାଦ, ଆବେ ବର୍ବାଦ! କଣ କଲ ତମେ? କଣ କଲ?
ଇଲୋ ମାଲୋ, ତୋର ଚାରି ଖୁରାକୁ ଜୁହାର। ତାହେଲେ ଝିଅ ପିଲା ଯଦି ଏହା କରିବେ, ତାହେଲେ ଓଡ଼ିଶାରେ ପୁଅ ପିଲା କଣ କରିବେ?
I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା।
ପୁଅ ପିଲାଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବନ୍ଦ କରିଦେବ, କାରଣ ଓଡ଼ିଶାରେ ସମସ୍ତେ ନାଙ୍ଗଳା ହେଇ ବୁଲିବେ। ଗଲା ବେଳକୁ ଗୋଟେ କଥା କହିବି, ଓଡ଼ିଶାରେ ଚାଷୀ ଭାଇମାନେ କାମ କରୁଛନ୍ତି, ମୁଣ୍ଡରୁ ବାହାର କରୁଛନ୍ତି ଝାଳ। ଓଡ଼ିଶାରେ ଚାଷୀ ଭାଇମାନେ କାମ କରୁଛନ୍ତି, ମୁଣ୍ଡରୁ ବାହାର କରୁଛନ୍ତି ଝାଳ। ତୁ ଯେତେ ଡ୍ରେସ୍ ପିନ୍ଧି ପ୍ରକୃତି, ତେତେ କେହି ଅନେଇବେନି ବାଳ।
ଭଲ ଲାଗିଥିଲା ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।